ଦିନକ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଆଜି ସରୁଛି ହାଇ ଭୋଲ୍ଟେଜ୍ ପ୍ରଚାର। ହାତରେ ଆଉ କେଇ ଘଣ୍ଟା। ଶେଷ ଦିନରେ ତିନି ଦଳର ଘମାସାନ କ୍ୟାମ୍ପେନିଂ। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଏବଂ ସମର୍ଥକଙ୍କ ଉଦ୍ୟମ। କନ୍ଧମାଳ ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ। ସିଆରପିଏଫ୍ କ୍ୟାମ୍ପରେ ସ୍ୱତନ୍ତ୍ର ଡିଜିଙ୍କ ସହ ଆଲୋଚନା। ଜିଲ୍ଲାରେ ମିଳିତ ଭାବେ ଜାରି ରହିବ ମାଓ ଅପରେସନ। ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇଜି ଅପରେସନ ବି ବୈଠକରେ ସାମିଲ। ଫିଲିପାଇନ୍ସରେ ସୁପର ଟାଇଫୁନ୍ ଗୋନିର ଡବଲ ଲ୍ୟାଣ୍ଡଫଲ୍। ଲୁଜନରେ ଦକ୍ଷିଣ ଭାଗରେ ଅବତରଣ କଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଷ୍ଟର୍ମ। ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ପବନ। ପ୍ରାୟ 10 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର। ବ୍ରିଟେନକୁ ପୁଣି ଫେରିଲା ଲକଡାଉନ। ନଭେମ୍ବର 5ରୁ ଡିସେମ୍ବର 2 ଯାଏଁ ତାଲା ବନ୍ଦ ଘୋଷଣା କଲେ ବୋରିସ୍ ଜନସନ। ମିଳିବ କେବଳ ଜରୁରୀକାଳୀନ ସାମଗ୍ରୀ। ଦେଶରେ 10 ଲକ୍ଷରୁ ଅଧିକ କରୋନା ସଂକ୍ରମିତ। ଏବଂ ଆଜିଠୁ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା ପାଇଁ ହବିଷ୍ୟାଳୀଙ୍କୁ ପୁରୀ ମନା। ଉତ୍ତର ଏବଂ ଦକ୍ଷିଣ ଦ୍ୱାର ନିକଟରେ ମିଳିବ ମହାପ୍ରସାଦ।